କ୍ୟାପ୍ଟେନଙ୍କ ଶେଷ ଫୋନ୍ କଲ୍, ସ୍ତ୍ରୀଙ୍କୁ କହିଥିଲେ ଝିଅର ଯତ୍ନ ନେବ। ଉତ୍ତରାଖଣ୍ଡ ହେଲିକପ୍ଟର କ୍ରାସ୍ରେ ମଙ୍ଗଳବାର ପାଇଲଟ ଅନିଲ ସିଂଙ୍କ ସହ 7 ଜଣ ଯାକ ଲୋକ ମୃତ୍ୟୁବରଣ କରିଛନ୍ତି। ଖରାପ ପାଗ କାରଣରୁ ଘଟିଥିବା ଏହି ଦୁର୍ଘଟଣା ସମସ୍ତଙ୍କୁ ଦୋହଲାଇ ଦେଇଛି। ଚାରିଆଡ଼େ ଖଣ୍ଡ ଖଣ୍ଡ ହେଲିକପ୍ଟର ଆଉ ଭାଙ୍ଗି ପଡ଼ିଥିବା ଅଂଶବିଶେଷକୁ ଦେଖି ଅନେକ ଲୋକ ଭୟଭୀତ ହୋଇଯାଇଥିଲେ। ତେବେ ଜୀବନର ଶେଷ ଉଡ଼ାଣ ଭରିବା ପୂର୍ବରୁ ପାଇଲଟ ଅନିଲ ସିଂଙ୍କ ଶେଷ କଲ୍ର କଥାବାର୍ତ୍ତା ଏବେ ସାମ୍ନାକୁ ଆସିଛି। Captain Anil Singh Uttarakhand helicopter crash ପୂର୍ବରୁ ନିଜ ସ୍ତ୍ରୀଙ୍କ ସହିତ ଶେଷଥର ପାଇଁ କଥାବାର୍ତ୍ତା କରିଥିଲେ, ଯେଉଁଥିରେ ତାଙ୍କ ଝିଅ ଅସୁସ୍ଥ ଥିବା ସେ ଜାଣିବାକୁ ପାଇଥିଲେ। ତେବେ ପତ୍ନୀଙ୍କୁ ଝିଅର ଯତ୍ନ ନେବାକୁ କହିବା ସହ ଫୋନ୍ ରଖିଦେଇଥିଲେ ହେଲିକପ୍ଟରର ଏହି କ୍ୟାପ୍ଟେନ୍। ତେବେ ଏହି କଲ୍ ଏବେ ତାଙ୍କର ଶେଷ କଲ୍ ହୋଇଛି। ମଙ୍ଗଳବାର ଉତ୍ତରାଖଣ୍ଡରେ ଏକ ହେଲିକପ୍ଟର କ୍ରାସ୍ କରିଯାଇଥିଲା। ଏହି ଦୁର୍ଘଟଣାରେ ପାଇଲଟ ଅନିଲ ସିଂଙ୍କ ସହ ସମସ୍ତ ଯାତ୍ରୀ ଆଖି ବୁଜିଥିଲେ। ତେବେ ହେଲିକପ୍ଟରଟି କେଦାରନାଥ ମନ୍ଦିରରୁ ଯାତ୍ରୀଙ୍କୁ ନେଇ ଗୁପ୍ତକାଶୀ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ସମସ୍ତ ଯାତ୍ରୀ ପ୍ରାଣ ହରାଇଥିଲେ। 57 ବର୍ଷୀୟ ଅନିଲ ଦୀର୍ଘ ଦିନ ଧରି ମୁମ୍ବାଇର ଅନ୍ଧେରି ଅଞ୍ଚଳରେ ରହୁଥିଲେ। ତାଙ୍କ ପତ୍ନୀ ଶିରିନ ଅନିନ୍ଦିତା ଓ ଝିଅ ଫିରୋଜା ସିଂଙ୍କ ସହ ଅନିଲ ସିଂ ସେଠାରେ ରହୁଥିଲେ। ତାଙ୍କ ପତ୍ନୀ ଜଣେ ଫିଲ୍ମ ଲେଖିକା ହୋଇଥିବା ବେଳେ କିଛି ଦିନ ଧରି ଅନିଲଙ୍କ ଝିଅର ଦେହ ଠିକ୍ ନଥିଲା। ଆଉ ଶେଷ ଥର ପାଇଁ ନିଜ ପତ୍ନୀଙ୍କ ସହ କଥା ହେଲା ବେଳେ କ୍ୟାପ୍ଟେନ୍ ଅନିଲ ସିଂ ଝିଅର ଦେହ ଠିକ୍ ଅଛି କି ନାହିଁ ପଚାରି ବୁଝିଥିଲେ। ଅନିଲ ସିଂଙ୍କ ଅନ୍ତିମ ସଂସ୍କାର ଦିଲ୍ଲୀରେ ହେବ। ଏଥିପାଇଁ ତାଙ୍କ ପତ୍ନୀ ଓ ଝିଅ ମୁମ୍ବାଇରୁ ଦିଲ୍ଲୀ ଯିବେ। ତେବେ ଅନିଲଙ୍କ ଏପରି ଅଚାନକ ଦେହାନ୍ତ ଓ ଏହି ଦୁର୍ଘଟଣା ନେଇ କୌଣସି ଅଭିଯୋଗ କରିନାହାନ୍ତି ତାଙ୍କ ପତ୍ନୀ। ତାଙ୍କ କହିବା ମୁତାବକ ଉତ୍ତରାଖଣ୍ଡରେ ଏପରି ଖରାପ ପାଣିପାଗ ଦେଖିବାକୁ ମିଳିଥାଏ, ତେଣୁ ଏହି ହେଲିକପ୍ଟର କ୍ରାସ୍ କରିଛି। Bureau report, Kanak news.